ଦେଖିବାକୁ ଗଲେ ଏ ପ୍ରସଙ୍ଗ ଆଜିର ନୁହେଁ। ଯେତେବେଳେ ଦେଖିବାକୁ ଗଲେ ଶନିବାର ଦିନ ଯେତେବେଳେ ଏସ୍ଏସ୍ସି ପରୀକ୍ଷା ରହିଥିଲା, ସେଥିରେ ମଧ୍ୟ ରାଜନୀତି ବିଜ୍ଞାନର ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା ଏବଂ ସେତେବେଳେ ମଧ୍ୟ ଶୂନ୍ୟକାଳରେ ବିରୋଧୀ ଦଳ ନେତା ଏହି ପ୍ରସଙ୍ଗ ଉଠାଇଥିଲେ।
ଦେଖନ୍ତୁ, ମାଟ୍ରିକ ପରୀକ୍ଷା ହେଉଛି ବିଶେଷ କରିକିରି ଛାତ୍ରଛାତ୍ରୀମାନଙ୍କର ପାଇଁ ଜୀବନର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଗୋଟିଏ ସମୟ ଏବଂ ଗୁରୁତ୍ୱପୂର୍ଣ୍ଣ ଗୋଟିଏ ଇଏ ହେଉଛି ଗୋଟିଏ ତାଙ୍କ ଜୀବନର ଲକ୍ଷ୍ୟର ଇଏ ଗୋଟିଏ ହେଉଛି ପରୀକ୍ଷା। ସେଭଳି ପରୀକ୍ଷା ଯେଭଳି ଭାବରେ ଆଜି ପ୍ରଶ୍ନପତ୍ର ଲିକ୍ ହେଉଛି, ଏ ଯେଉଁ ପ୍ରଶ୍ନପତ୍ର ଲିକ୍ ହେବା କଥାଟା ଆଜିର ନୁହଁ। ଏଟା ହେଲା ଗତ କିଛି ଦିନ ପୂର୍ବରୁ ଯେଉଁ ଆପଣଙ୍କର ରାଜନୀତି ବିଜ୍ଞାନ ଏବଂ ଇତିହାସ ଦୁଇଟି ବିଷୟ ଉପରେ ଯେତେବେଳେ ଲିକ୍ ହେଇଥିଲା, ଏହାକୁ ଆଧାର କରିକିରି ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଏହାକୁ ନେଇକରି ବିଧାନସଭାରେ ଜିରୋ ଆୱାରରେ ଏହାକୁ ଉଠେଇଥିଲେ ଏବଂ ଏକଥା ମଧ୍ୟ ସେତେବେଳେ ଗୁରୁତ୍ୱପୂର୍ଣ୍ଣ ବହନ କରିଥିଲା ଏବଂ ମୁଖ୍ୟ ମାନ୍ୟବର ମନ୍ତ୍ରୀ ମଧ୍ୟ, ବିଭାଗୀୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଏ ବାବଦରେ କଥା ରଖିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ଏହା ଆଉ ଏଭଳି ଭାବରେ ପୁନରାବଲୋକନ ହେବ ନାହିଁ ବୋଲି। କିନ୍ତୁ ଦୁର୍ଭାଗ୍ୟଜନକ କଥା ଆଜି ଯେ ଏହାକୁ ସରକାର ଗୁରୁତ୍ୱର ସହ ନେଲେ ନାହିଁ ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ବିପଦ ଆଡ଼କୁ ଠେଲିଦେଲା ପରିକା ଆଜିର ଗୁରୁତ୍ୱପୂର୍ଣ୍ଣ ଭାବରେ ଗଣିତ ବିଭାଗର ଇଏ ପ୍ରଶ୍ନ ଲିକ୍ ହେଇଛି, ଯେଉଁଟାକି ଆଜି ସକାଳ 7:30 ବା 7:20ରେ ଆମକୁ ମୋବାଇଲରେ ମେସେଜ ଆସିଲା। ଆମେ ଯେତେବେଳେ ଏ କଥାକୁ ଯେତେବେଳେ ଆମେ ମୋବାଇଲରେ ତାକୁ କାଢ଼ିକି ଦେଖିଲୁ ଏବଂ ତା ସହିତ ଅରିଜିନାଲି ପ୍ରଶ୍ନ ସହିତ ଯେତେବେଳେ ଆମେ ବୁଝିବା ପାଇଁ କହିଲୁ, ଏଗୁଡ଼ିକ ହେଉଛି ସତ୍ୟ, ଏଇଗୁଡ଼ିକ ହିଁ ଆଜିକାର ପ୍ରଶ୍ନପତ୍ରରେ।
ତେବେ ଦେଖିବାକୁ ଗଲେ ଯେତେବେଳେ ଏସ୍ଏସ୍ସିର ରାଜନୀତି ବିଜ୍ଞାନର ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା ଏବଂ ଅଭିଯୋଗ ଆସିଥିଲା, ସେତେବେଳେ ମନ୍ତ୍ରୀ ମଧ୍ୟ କହିଥିଲେ ଏହା କୌଣସି ପ୍ରକାର ଭାଇରାଲ ହୋଇନାହିଁ, କେବଳ ମୁଦ୍ରଣ ଜନିତ ତ୍ରୁଟି ରହିଛି। ତେବେ ଆଜିର ଯେଉଁ ପ୍ରସଙ୍ଗ ରହିଥିଲା ଏବଂ ଏହି ପ୍ରସଙ୍ଗକୁ ନେଇ ଆପଣମାନେ ପ୍ରଶ୍ନକାଳରେ ହୋହାଲ୍ଲା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେଇଥିଲୁ, ମନ୍ତ୍ରୀ ମଧ୍ୟ ସମାନ କଥା କହିଛନ୍ତି। ସେ ମଧ୍ୟ ପୁରୀ ଜିଲ୍ଲା ଡିଓଙ୍କ ସହିତ ମଧ୍ୟ କଥା ହେଇଛନ୍ତି, ସେଭଳି କିଛି ହୋଇନଥିବା ସେ ସିଧାସଳଖ କହୁଛନ୍ତି।
ଦେଖନ୍ତୁ, ସେ ପୁରୀ ଜିଲ୍ଲା ଡିଓଙ୍କ ସହିତ କଥା ହୁଅନ୍ତୁ ବା ଆପଣଙ୍କ ଡାଇରେକ୍ଟରଙ୍କ ସହିତ କଥା ହୁଅନ୍ତୁ ବା ଡାଇରେକ୍ଟଲି ମୁଖ୍ୟମନ୍ତ୍ରୀ ସହିତ କଥା ହୁଅନ୍ତୁ, ସେଇଟା କଥା ନୁହଁ। କଥା ହେଉଛି ଏହାର ତ ପୁଣି ଇନକ୍ୱାରି କରିବା ଆବଶ୍ୟକତା ଅଛି ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ। ଇଏ ବାରମ୍ବାର ଘଟଣା ଘଟିଲା ପରେ ମଧ୍ୟ ଯଦି ଏ କଥାକୁ ନେବେ ନାହିଁ ଏବଂ ଗୋଟିଏ କଥା ଏଠି ସରକାର ବାରମ୍ବାର କୁହନ୍ତି ଯେ ଇଏ ହେଉଛି 5T ସରକାର, 5T ଇଏ ହେଉଛି ବିଭାଗର ଇଏ ସ୍ୱଚ୍ଛତା ଆଣିବାର କାମ ଅଛି, ଏ କଥା କୁହାଯାଉଛି। ସେଭଳି କୁହାଯାଉଥିବା ପରିପ୍ରେକ୍ଷୀରେ ତାହେଲେ ଏଭଳି ପ୍ରଶ୍ନପତ୍ର ଲିକ୍ ହେଉଛି କେମିତି? ଇଏ କଥା ବାସ୍ତବ କଥା, ଏଇଟାକୁ ବର୍ତ୍ତମାନ ସେ ଇନକ୍ୱାରି କରିକି ମିଳଉନାହାନ୍ତି। ଆମେ କ'ଣ ଏଥିରେ କ'ଣ ମିଛ କଥା କହୁଛୁ? ସରକାର ଭୟଭୀତ ହେଇକରି ଆଜି ଦେଖନ୍ତୁ, ଆଜି ପ୍ରଶ୍ନ କାଳରୁ ଆଜି ସମ୍ପୂର୍ଣ୍ଣ ଭାବରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୟଭୀତ ହେଇକରି ଏ ବିଧାନସଭା କାଳକୁ ମଧ୍ୟ ବନ୍ଦ କରିଦେଲେ। ଏଥିରୁ ଜଣାପଡ଼ୁଛି ଏ 5T ସଚିବ କଥା କୁହନ୍ତୁ, 5T ବିଭାଗ କଥା କୁହନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ହେଉଛି ସରକାରଙ୍କର 5T ଅର୍ଥାତ ସ୍ୱଚ୍ଛତା ଆଣିବା କଥା, ଯାହାକି ଆଜି ମାଟ୍ରିକୁଲେସନ୍ ପରୀକ୍ଷାରେ ଗୋଟିଏ ନୁହଁ ତିନି ତିନିଟା ପେପର ଲିକ୍ ହେବା ପରେ ଆଜି ମଧ୍ୟ ଏ ସରକାର ଯେଭଳି ଭାବରେ ଲୁଚଉଛନ୍ତି, ଚଞ୍ଚକତା କରୁଛନ୍ତି ଏବଂ ଭବିଷ୍ୟତ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉପରେ ଖେଳ ଖେଳୁଛନ୍ତି, ଏହା ଦୁର୍ଭାଗ୍ୟଜନକ କଥା। ଏଥିରେ ନିଶ୍ଚିତ ଭାବରେ ଏ ସରକାରର ସମସ୍ତ କଥା ଏବଂ ମିଛ କଥା ଏବଂ ସ୍ୱଚ୍ଛତା କଥା ଆଜି ପ୍ରମାଣ ହେଇଛି ଯେ ସ୍ୱଚ୍ଛତା ବୋଲି କିଛି ନାହିଁ ଏବଂ ଏଥିରେ କେବଳ ଟ୍ୟାଲେଣ୍ଟ ଷ୍ଟୁଡେଣ୍ଟମାନଙ୍କୁ ବଢ଼ି ଦେବା ପାଇଁ ଏବଂ ଭବିଷ୍ୟତରେ ଯେଭଳି ଭାବରେ ଏଇ ଯେଉଁ ଘଟଣା କରିଛନ୍ତି ଏହା ନ ହେବା ପାଇଁ ଆମେ ଚେତେଇ ଦେବା ସମୟରେ ଆଜି ଭୟଭୀତ ହେଇକରି ପ୍ରଶ୍ନ କାଳରୁ ଆରି ସେ ପୁରା 4ଟା ପର୍ଯ୍ୟନ୍ତ ବନ୍ଦ କରିଦେଲେ।
ତ ପ୍ରସଙ୍ଗ ଏ ତ ପ୍ରସଙ୍ଗ ଉଠିଲା ଯେ ଏସ୍ଏସ୍ସି କଥା କୁହନ୍ତୁ, ମ୍ୟାଥମେଟିକ୍ସ କଥା କୁହନ୍ତୁ, ଅନ୍ୟାନ୍ୟ ବିଷୟରେ ମଧ୍ୟ ଗୋଟେ ମଧ୍ୟ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି ମଧ୍ୟ, ସେ ସବୁ ଅନ୍ୟାନ୍ୟ ବିଷୟ ଗୁଡ଼ିକ ମଧ୍ୟ ପ୍ରଶ୍ନପତ୍ର ଲିକ୍ ହୋଇଛି ବୋଲି।
ଏଥିରେ କୌଣସି ପ୍ରକାରର ଦେଖନ୍ତୁ ଏ ସରକାରଙ୍କର ଭରସା ରହୁନାହିଁ ବା ରହିବା ମଧ୍ୟ କଥା ନୁହଁ। ଏଇଥିପାଇଁ ଦେଖନ୍ତୁ, ସରକାର ଗୋଟିଏ ଘଟଣା ଘଟିଲା ପରେ ଚେତିବା କଥା ଏବଂ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପ୍ରକାରର ଘଟଣା ନ ଘଟୁ ବୋଲି, ଗୋଟିଏ ଜାଗାରେ ଚୋରି ଡକାୟତ ହେଲେ ଆଉ ଘଟଣା ନ ହେଉ ବୋଲି, ଏଇଟା ସରକାରଙ୍କର ମୂଳ ତାର ମୌଳିକ କାମ। ତାକୁ ନ କରିକିରି ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେବ, ବାରମ୍ବାର ଏ ଘଟଣା ଘଟିବ, ତାହେଲେ ଆମେ କ'ଣ ଭାବିବା? ଆଗାମୀ ପରୀକ୍ଷା ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ କିଭଳି ଭାବରେ ନ ହେବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ସେ ଦୃଷ୍ଟିକୋଣରୁ ଏହା ଅତି ଦୁଃଖର କଥା ଏବଂ ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛନ୍ତି।